ମନେ କଥା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଆଉ ଖରା ଯେଉଁ ରେଞ୍ଜରେ ହେଉଥିଲା, ବର୍ଷା ବି ସେଇ ରେଞ୍ଜରେ ପଳେଇ ଆସିଲାଣି। ଥଣ୍ଡା ଲାଗୁଛି ଏବେ ବର୍ତ୍ତମାନ। ଯେଉଁ ରେଞ୍ଜରେ ଖରା ହେଉଥିଲା, ଖରାରୁ ଟିକେ ଶାନ୍ତି ମିଳୁଛି। ବହୁତ ଦିନ ପରେ ମୋର ଭିଡ଼ିଓ ଆସୁଛି।
ଟୋପି ପିନ୍ଧା ଟୋପି।
ଝିଅର ହେଉଛି ଏ ଗେଟଅପ୍ଟା, ମୁଣ୍ଡରେ ଜାଲି, ହାତରେ ତାର ବଲ୍। ଆଉ ତ ପରିବା ଯେଉଁ ରେଟ୍ ହେଲାଣି, ଆଣି ଛୁଇଁବା ପାଇଁ ତାକୁ ଡର ଲାଗୁଛି। ଆମର ବେଶୀ କିଛି ଆଣିନାହାନ୍ତି, ଖାଲି ଝୁଡ଼ଙ୍ଗ, ଆଳୁ, ଟମାଟୋ, ପିଆଜ, ଏଥିରେ ଛତୁ। ଆଉ ଏଠି ମଟନ୍ ଆଉ ଚର୍ବିକି ଅଲଗା ଅଲଗା କରିକି ରଖିଦେଇଛି ମ୍ୟାରିନେଟ୍ କରିକି। ଆଉ ସବିତା ଏଠି ତାର ନାଲି ଚାକୁ ମୁଢ଼ି ବର୍ତ୍ତମାନ ଚାଲିଛି ଭକ୍ଷଣରେ, କାହିଁକିନା ସେ କ୍ଷୀର ଚା କି ଅମୁଲ ଚା ଏସବୁ ପିଏନି, ତାକୁ ଭଲ ଲାଗେନି। ଏଠି ତ ମୋର ରୋଷେଇ ଏବେ ଚାଲିଛି। ଆକ୍ଚୁଆଲି ମୁଁ ଏମିତି କରେ, କରେଇରେ କରିଦେଇକି ତାପରେ ପ୍ରେସରକୁ ଢାଳିକି ସିଟି ମାରିଦିଏ। ଫାଇନାଲି ମୋର କଷା ରେଡ଼ି ହେଇଗଲା। ଏଟାକୁ ମୁଁ ଏବେ ପ୍ରେସରକୁ ଟ୍ରାନ୍ସଫର୍ କରିବି।
ମାମା, ଆଉ ଟିକେ ଆଣେ।
ବର୍ତ୍ତମାନ ମୋ ରୋଷେଇ ଶେଷ ସରିଗଲା।
ମତେ ଟିକେ ଦେ।
ସେଠି ପିହୁର ତା ମାମାର ଟେଷ୍ଟ କରୁଛନ୍ତି ଟିକେ।
ଏଉଟା ଦେ।
କଲର୍ଟା ବି ବହୁତ ବଢ଼ିଆ ଆସିଛି।
ନାଇଁ, ଦେବିନି। ନାଇଁ, ମୁଁ ଚବି ଖାଇବିନି।
ଆ ଆ, ମୁଁ ଦେବି, ଆ।
ରୁଟି ଖଣ୍ଡ ରଖିକି ଖାଇଦେଲା।
ନାହିଁ, ଖାଇଲା।
ଚବି ଖାଇବିନି।
ନାଇଁ, ଚର୍ବି ନ ଖା, ଆ ମଟନ୍ ଦେବି, ଆ। ଆଣୁନୁ ପ୍ଲେଟ୍। ତାର ମଟନ୍ ବହୁତ ଫେଭରାଇଟ୍। ଥୋ ଥୋ ଥୋ।
ଭାତ ଦିଟା ଖାଇଦେବି, ତାକୁ ଖୁଆଇଦେବ ନହେଲେ।
ନା ନା ନା।
ଭାତ ଖୁଆଇଦେବି।
ନା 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 ନା।
ସରିଗଲା ବର୍ତ୍ତମାନ। ପିହୁନା ବର୍ତ୍ତମାନ ଟେଷ୍ଟ କରୁଛି ଏଇଟା ଚର୍ବିଟାକୁ ଆଉ ମଟନ୍ ଝୋଳ ଟିକେ। ଫାଇନାଲି ଖାଇବା ବଢ଼ା ହେଇଗଲା ସବୁ।
ସକାଳେ ଚାହା ପିଇଛୁ?
ଛତୁ ପୋଡ଼ା ପିହୁନା ଖାଇବୁ? ଚାହା ପିଇଛନ୍ତି। ଖିଆପିଆ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଆମ ଘରେ ଏବେ ସନ୍ଧ୍ୟା ଦିଆ ଚାଲିଛି। ଆଉ ପିହୁ ବର୍ତ୍ତମାନ ଶୋଇକି ଉଠିଲା। ଶୋଇକି ଉଠୁ ଉଠୁ ତାର ଫ୍ରିଜ୍ ପାଣି ଦରକାର ହେଉଛି। ଆଉ ଏଠି ବର୍ତ୍ତମାନ ଯେହେତୁ ବର୍ଷା ପାଗ ଅଛି, ଶୋଇକି ଆମେ ସମସ୍ତେ ଉଠିଲୁ। ଏଠି ମୁଁ ମୋର ବସେଇ ନେଇଛି ଚା। ଏବେ ଯାଉଛି ଟିକେ କରିଦେବି ଚା। ଏଠି କ୍ଷୀର ତ ସିଝା ହେଇକି ରଖା ହେଇଛି, ଆହୁରି ବି ଟିକେ ସିଝିବ। ନା, ଓହୋ, ଆକ୍ଚୁଆଲି ରୋଷେଇ ଘରର ଏସବୁ ଜିନିଷକୁ ଆପଣମାନେ ସ୍କିପ୍ କରିଦେବେ, କାହିଁକିନା ରୋଷେଇ ଘର ଆମର ଟିକେ କମ୍ପ୍ଲିଟ୍ ହେଇନି।
ଦେଖରେ ଟୋପି।
ଏମିତି କାମ ଚାଲିଛି ଚାଲିଛି, ଘରର ବହୁତ ଜିନିଷ ବାକି ଅଛି କମ୍ପ୍ଲିଟ୍ ହେବା ପାଇଁ। ସେଥିଲାଗି ରୋଷେଇ ଘରଟା କରାହେଇନି ଠିକ୍ସେ। ଏମିତି ନର୍ମାଲି ବେସିନ୍ ଫେସିନ୍ ଟିକେ ହେଇକି ସ୍ଲାବ୍ ଟିକେ ପଡ଼ିଯାଇଛି, ଆଉ ରୋଷେଇ ଘର କମ୍ପ୍ଲିଟ୍ ହେଇନି, କାମ ସବୁ ଅଛି। ରୋଷେଇ ଘରର ସବୁ କାମ ଯେତେବେଳେ କମ୍ପ୍ଲିଟ୍ ହେବ, ରୋଷେଇ ଘର କାମ ବି କମ୍ପ୍ଲିଟ୍ ହେବ।
ଦେଖରେ।
ଏମିତି ଚାଲିଛି ମୋର ଦିନଯାକର କାମ। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ କେଉଁଠି କେଉଁଠି ମିଷ୍ଟେକ୍ ହେଉଛି, କ'ଣ ହେଉଛି। ଆଉ ବହୁତ ଦିନ ହେଲା ତ ମୁଁ ଭିଡ଼ିଓ କରୁନଥିଲି, ଟାଇମ୍ ବି ହେଉନି। ଯେହେତୁ ମୁଁ ଗାଁକୁ ଆସିଛି, ମୋତେ ଟାଇମ୍ ବି ହେଉନି, ଆଉ ଏମିତି କରୁନଥିଲି। ଏବେ ଭାବିଲି ନା, ଭିଡ଼ିଓ କଣ୍ଟିନ୍ୟୁ କରିବି। ଯେହେତୁ ଭିଡ଼ିଓ ମୁଁ କରୁଛି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବି, ଏସବୁ ଭାବିକି ଭିଡ଼ିଓ କରୁଛି। ଦେଖାଯାଉ ପୁଣି କ'ଣ ହେଉଛି।
କ'ଣ? ଯା, ମନେ କଥା।